Hi friends, good morning to all. ଦେଖନ୍ତୁ ଆଜିର special dish chilli fish.
Chilli fish ପାଇଁ ଆମେ ପ୍ରଥମେ ପିଆଜକୁ ଫାଳ ଫାଳ କରିକି କାଟି ନେବା, ଯେମିତି ଆମେ ଚିଲିରେ ପକାଉ ସେଇଭଳିଆ। ତ ଦେଖିଥିବେ, ତାକୁ ମୁଁ ଫାଳ ଫାଳ କରିନେଉଛି। ତ ଫାଳ ଫାଳ କରି କ୍ୟାପ୍ସିକମ୍ ସୁଦ୍ଧା, କ୍ୟାପ୍ସିକମ୍ ବି ସେଇଭଳିଆ କଟା ହେଇଯିବ। ତ ପିଆଜ ଆଉ କ୍ୟାପ୍ସିକମ୍ ବଡ଼ ବଡ଼ ଟିକେ ପିସ୍ ନେବେ। ଦେଖନ୍ତୁ, ତ ଆପଣ ଏଇଭଳିଆ ସାଇଜ୍ରେ ପିଆଜ କ୍ୟାପ୍ସିକମ୍ କାଟିବେ। ତ ୟାପରେ କ'ଣ କରିବା ଆମେ? ଦେଖିପାରୁଥିବେ ପିଆଜ କ୍ୟାପ୍ସିକମ୍ କେତେ ବଡ଼ ବଡ଼ ସାଇଜ୍ କଟା ହେଇଛି। ତାପରେ ଆଉ ଗୋଟେ ଆପଣଙ୍କ ହିସାବରେ ଆପଣ କ୍ୟାପ୍ସିକମ୍ ପକାଇବେ। ତ ଆପଣଙ୍କର ଯେତିକି ପିସ୍ ସେ ଅନୁସାରେ ଟିକେ ଅଧିକ ପିଆଜ, ଟିକେ ଅଧିକ କ୍ୟାପ୍ସିକମ୍ ପକାଇଲେ ଟିକେ ଭଲ ବାସ୍ନା ହେଇଥାଏ। ତ ସେଇ ଅନୁସାରେ ଆପଣ ପକାଇବେ। ଦେଖନ୍ତୁ, କ୍ୟାପ୍ସିକମ୍କୁ ବଡ଼ ବଡ଼ ପିସ୍ କାଟି ନେଉଛି। ତାପରେ ଆପଣଙ୍କର ଦେଖିପାରୁଥିବେ, ବର୍ତ୍ତମାନ କ୍ୟାପ୍ସିକମ୍ କଟା ସରିଲା ପରେ ଆପଣଙ୍କର ନେକ୍ସଟ କ'ଣ ହେବ? ଆପଣମାନେ ସବୁ କେମିତି ଅଛନ୍ତି କ'ଣ କୁହନ୍ତୁ। ଏବେ ବର୍ତ୍ତମାନ କ୍ୟାପ୍ସିକମ୍ କଟା ଚାଲିଛି, ଆପଣ ଦେଖୁଥିବେ। ତ ଆପଣମାନେ ସବୁ ଚିଲି ଫିସ୍ ଏଭଳିଆ କରିକି ଖାଆନ୍ତୁ ଥରେ, କେତେ ସ୍ପେସ୍ ଭଲ ଲାଗିବ ଆଉ ଅଳ୍ପ ସମୟରେ ମଧ୍ୟ ହେଇଯିବ। ତ ଏଟାରେ ବେଶୀ ଟାଇମ୍ ଲାଗେନି, ମାଛ ଭଜା ଖାଲି ଦରକାର। ମାଛ ଭଜା ହେଲେ ଆପଣଙ୍କର ହେଇଯିବ। ତାପରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଣିଲି। କଞ୍ଚା ଲଙ୍କାକୁ ଆପଣ ଭଲସେ କାଟି ନେବେ ଫାଳ ଫାଳ କରିକି। ଯେମିତି କ୍ୟାପ୍ସିକମ୍ ପିଆଜ କାଟି ସାରିଲା ପରେ କଞ୍ଚା ଲଙ୍କା ଆପଣଙ୍କର ରାଗ ଯେତିକି ଦରକାର। ଯଦି ଆପଣଙ୍କର ଅଧିକ ରାଗ ଖାଉଥିବେ ଅଧିକ ଲଙ୍କା, ଯଦି କମ୍ ରାଗ ଖାଉଥିବେ କମ୍ ଲଙ୍କା ଆଡ଼୍ କରିବେ। ତ ଦେଖିପାରୁଥିବେ, ମୋର ଏତିକି ଲଙ୍କା ମୋର ଦରକାର। ତ ଏଇ ଲଙ୍କାକୁ ମୁଁ ବେଶୀ ଚୁନା କରିବିନି, ଖାଲି ଫାଳ ଫାଳ କରିଦେଇକି କାଟି ଦେଇକି ରଖିଦେବି। ଦେଖିପାରୁଥିବେ। ତ ଦେଖନ୍ତୁ, ଲଙ୍କାକୁ ମୁଁ ବର୍ତ୍ତମାନ ପୁରା ଫାଳ ଫାଳ କରିନେଇଛି। ତାପରେ ଆମେ ଗ୍ୟାସ୍ ପାଖକୁ ଯିବା। ଦେଖନ୍ତୁ, ତ ପିଆଜ ଆଉ ଗୋଟେ ସର୍ଟେଜ୍ ହେଲା ବୋଲି ମୁଁ ଆଉ ଗୋଟେ ପିଆଜ ନେଇଯାଉଛି। ଆପଣଙ୍କର ଯଦି ଯେତିକି ପିଆଜ ଦରକାର ଆପଣ ନେବେ। ତ ଯେଉଁମାନେ ସବୁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଏମିତି ନୂଆ ନୂଆ କିଛି ରେସିପି, କିଛି ଭଲ ଭଲ ଭିଡ଼ିଓ, କିଛି ବ୍ଲଗ୍ ସବୁ ଆଣିକି ମୁଁ ଆପଣଙ୍କ ପାଖକୁ ଆସିବି। ତ ନିହାତି ମୋ ଭିଡ଼ିଓଟି ପୁରା ଦେଖିବେ, ପୁରା ପୁରା ଲାଷ୍ଟ ଯାଏଁ ଦେଖିବେ, ଅଧାରୁ ବିଲକୁଲ ଛାଡ଼ିବେନି। ତ ଦେଖନ୍ତୁ ଚିଲି ଫିସ୍ କେମିତି ହେଉଛି। ତ ଚିଲି ଫିସ୍ ଦେଖି ସାରିଲା ପରେ ଆପଣମାନେ ନିଜେ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏହାକୁ ନିହାତି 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 ଭାବେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୋର ବର୍ତ୍ତମାନ କଟାକଟି ସବୁ ସରିଯାଇଛି। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏଇ ତିନିଟା ଆଗ ପଡ଼ିବ, ତ ସେଥିପାଇଁ ମୁଁ ଏସବୁ କଟାକଟି କରିସାରିଲିଣି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏମିତି ଦୁଃଖେ ସୁଖେ ଦୁନିଆ ଚାଲିଛି। ତ ଆପଣମାନେ ବି ଘରେ ନିହାତି ପ୍ରସ୍ତୁତ କରନ୍ତୁ। ଆପଣମାନେ ସବୁ କେମିତି ଅଛନ୍ତି ମୋତେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ମୋ ଭିଉଅର୍ସ ବଢ଼ାନ୍ତୁ, ଏତିକି ଆପଣମାନଙ୍କ ପାଖରେ ଅନୁରୋଧ। ତ ଚାଲନ୍ତୁ ଯିବା ପରେ ନେକ୍ସଟ ପ୍ରୋସେସ୍କୁ, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଆଣି କରେଇ ବସେଇ ନେଇଛି। କରେଇ ବସେଇକି ଗ୍ୟାସ୍ ଫ୍ଲେମ୍କୁ ଟିକେ ସ୍ଲୋ କରିନେଇଛି। ତ ଦେଖନ୍ତୁ, ଗ୍ୟାସ୍ ସରି କରେଇଟାକୁ ତାତିବାକୁ ଛାଡ଼ି ଦେଇଛି।
ତାତି ସାରିଲା ପରେ ମୁଁ ସେଥିରେ ତେଲ ଆଡ଼୍ କରୁଛି, ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଯେକୌଣସି ତେଲ ଆଡ଼୍ କରିପାରିବେ। ତାପରେ କଞ୍ଚା ଲଙ୍କା, ପିଆଜ ଆଡ଼୍ କରୁଛି। ଅଳ୍ପ ଟିକେ ପିଆଜ ପକାଇ କଞ୍ଚା ଲଙ୍କା ପକାଇବି, ଯେହେତୁ ଆଖିକି ନ ଫୁଟିବ, ତ ସେଥିପାଇଁ ମୁଁ ଦେଖନ୍ତୁ ପିଆଜ ପକାଇ ସାରିଲା ପରେ ଟମାଟୋ ଆଡ଼୍ କରିନେଉଛି, ଦେଖିପାରୁଥିବେ। ପିଆଜ ଆଉ ଟମାଟୋ ଦୁଇଟାକୁ ମିଶେଇକି ଆଡ଼୍ କରିନେଉଛି, କଞ୍ଚା ଲଙ୍କା, ପିଆଜ,
ତ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିକି ଭଲସେ ତାକୁ ଇଏ କରିଦେଉଛି। ତାପରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା।
କ୍ୟାପ୍ସିକମ୍ର ଟିକେ କଞ୍ଚା ଅଂଶଟା ଭଲ ଲାଗେ। ଆଉ ଯେତିକି ବାକି ପିଆଜ କ୍ୟାପ୍ସିକମ୍ ଥିଲା ତାକୁ ଆଡ଼୍ କରୁଛି। ଦେଖନ୍ତୁ, ଏଇ ଦୁଇଟା ଯଦି କଞ୍ଚା ଅଂଶ ରହିବ ସେଇଟା ବେଶୀ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଟିକେ ପରେ ଅଧା କ୍ୟାପ୍ସିକମ୍ ଅଧା ସରି ପୁରା କ୍ୟାପ୍ସିକମ୍ ଆଉ ଅଧା ପିଆଜକୁ ପରେ ଆଡ଼୍ କରିନେଲି, ଟମାଟୋ ପରେ। କାହିଁକିନା ଆ ପରେ ଯଦି ଆମେ ଟମାଟୋ ଆଡ଼୍ କରୁଛେ ତାହେଲେ ଆମର କ'ଣ ହୋଇଥାଏ ନା ଆପଣଙ୍କ କ୍ୟାପ୍ସିକମ୍ଟା ପୁରା ନରମ ହେଇଯାଇଥାଏ। ତ ସେଥିପାଇଁ ଫାଷ୍ଟ ପିଆଜ କିଛି କଞ୍ଚା ଲଙ୍କା ଆଉ ଟମାଟୋ ଫାଷ୍ଟ ଭାଜି ନେଲି, ତାପରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଆଡ଼୍ କରିନେଲି, ଦେଖିପାରୁଥିବେ। ତ ଆପଣ ଭାବୁଥିବେ କାହିଁକି ପରେ ଆଡ଼୍ କଲି, ତ କାରଣ ହେଉଛି କେବଳ ଏଇଆ, କାହିଁକିନା ଯେତେବେଳେ ଚିଲି ଜିନିଷ କିଛି କରୁଛେ ତା'ର ଟିକେ କଞ୍ଚା ଅଂଶ ରହିବା ଦରକାର। ପୁରା ସିଝିଗଲେ ବହୁତ ମାନେ ନରମ ହେଇଯାଏ, ତ କିଛି ଟେଷ୍ଟ ରହେ ନାହିଁ କ୍ୟାପ୍ସିକମ୍ର। ତାକୁ ମୁଁ ଭାଜି ନେଉଛି, ତ ଭଲସେ ଭାଜି ନେବି, ଆପଣ ଦେଖିପାରୁଥିବେ। ତ ଭାଜିକି ମୁଁ ଆକୁ ଭଲସେ ଭାଜି ନେଲି। ତାପରେ ସୋୟା ସସ୍ ଟିକେ ଆଡ଼୍ କରିନେବି। ମୋ ହିସାବରେ ମୁଁ ଆଡ଼୍ କରିବି, ଆପଣଙ୍କ ହିସାବରେ ଆପଣମାନେ ସୋୟା ସସ୍ ଆଡ଼୍ କରିନେବେ। ତ ଦେଖନ୍ତୁ, ସୋୟା ସସ୍ ଆଡ଼୍ କରିନେଲି। ତ ଯେତିକି ଆପଣଙ୍କର ଦରକାର ଆପଣ ଆଡ଼୍ କରିନେବେ। ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବି, ଠିକ୍ ଅଛି। ଆପଣ ଆପଣଙ୍କ ହିସାବରେ ସୋୟା ସସ୍ ଆଡ଼୍ କରିବେ। ତ ତାପରେ ଏହାକୁ ପୁଣି ଭାଜି ନେବି, ଦେଖିପାରୁଥିବେ। ତାକୁ ଭଲସେ ଭାଜି ନେଉଛି। ତ ତାପରେ ଆମେ ଚିଲି ସରି ଟମାଟୋ ସସ୍ ଆଡ଼୍ କରିନେବା। ଟମାଟୋ ସସ୍ ଆଉ ଚିଲି ସସ୍ ଦୁଇଟାକୁ ଆଡ଼୍ କରିନେବା। ଏଇଟା ବହୁତ ସରଳ ଉପାୟରେ ଆମେ କରିପାରିବା ଘରେ ଆରାମସେ, ସବୁ ସାମଗ୍ରୀ ବି ଥିବ ସମସ୍ତଙ୍କର, ତ ଆରାମସେ ଆମେ ୟାକୁ କରିକି ଟେଷ୍ଟି ବି ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ, ଆଉ ଖାଇବାକୁ ବି ଛୋଟ ଛୁଆ ବି ବହୁତ ପସନ୍ଦ କରିବେ। ତ ମୋ ଝିଅ ବହୁତ ପସନ୍ଦ କରିବାକୁ, ବହୁତ ଫେଭରେଟ୍ ତା'ର। ତ ଦେଖନ୍ତୁ, ମୁଁ ତାକୁ ସବୁ ଆଡ଼୍ କରିକି soya sauce, chilli sauce, tomato sauce add କରିକି ତାକୁ ଭଲସେ ଭାଜି ନେଉଛି, ଦେଖିପାରୁଥିବେ। ତ ସେଇଟା ମାନେ ଟିକେ ପିଆଜ ଅଂଶଟା ପୁରା ଜରିବାକୁ ଦେବାନି, ଟିକେ କଞ୍ଚା କଞ୍ଚା ଥିବା ଦରକାର, ପୁରା ଭାଜି ହେଇଗଲେ ବେକାର ଲାଗିଥାଏ। ତ ଦେଖନ୍ତୁ, ତାପରେ ମୁଁ ମାଛ ମୋର ଯେତିକି ଥିଲା ତାକୁ ଆଡ଼୍ କରିନେଉଛି। ଆପଣଙ୍କର ଯେତିକି ମାଛ ଆପଣ ଆଡ଼୍ କରିବେ ଘରେ ଥିବ। ମୁଁ ତାକୁ ମାଛରେ ମାଛ ଗୁଡ଼ା ଆଡ଼୍ କରିନେଉଛି। ଆକୁ ଚାହିଁଲେ ଆପଣ ଚୁନ ଚୁନ ବି କାଟିକି ଛୋଟ ଛୋଟ ପିସ୍ କରିକି ବି ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରୁନି, କାହିଁକିନା ମୋ ଝିଅ ଖାଇବାକୁ ଅସୁବିଧା ହେବ, କଣ୍ଟା ଚାରିଆଡ଼େ ମିଶିଯିବ। ତ ଆପଣମାନେ ତା କଣ୍ଟା କାଢ଼ିକି ଆଡ଼୍ କରନ୍ତୁ କି ଛୋଟ ଛୋଟ ପିସ୍ କରିକି ବି ଆଡ଼୍ କରିପାରିବେ, ବଟ୍ ମୁଁ ସେମିତି ଆଡ଼୍ କରୁଛି। ତ ଆପଣମାନେ ଏମିତି ବି ଆଡ଼୍ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ ନିହାତି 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 କରନ୍ତୁ। ଦେଖନ୍ତୁ, ମୁଁ ଭାଜି ଦେଉଛି ତାପରେ ମାଛ ପକାଇକି ଭଲସେ। ତ ମୁଣ୍ଡ ପିସ୍ଟାକୁ ଟିକେ ଛେଚିଦେବା, କାହିଁକିନା ମୁଣ୍ଡଟା ଢିମା ମାନେ ବଡ଼ ହେଇକି ରହିବ, ଭଲସେ ଫେଣ୍ଟି ହେବନି। ତ ତାକୁ ଭଲ ଟିକେ ଛେଚିଦେବା। ଆଉ ମାଛ ବି ସେମିତି ଥିବା ଦରକାର, ଠିକ୍ ଅଛି। ଦେଖନ୍ତୁ, ତ ଦେଖିପାରୁଥିବେ ମୁଁ ଭଲସେ ଆକୁ ଗୋଳେଇ ଦେଲି। ବର୍ତ୍ତମାନ କିଛି ସମୟ ଗ୍ୟାସ୍କୁ ଛାଡ଼ିଦେବି ସେମିତି, ସେ ଟିକେ ହେବା ପର୍ଯ୍ୟନ୍ତ, ମାନେ ମିକ୍ସ, ମାନେ ଇଏ ହେବା ପର୍ଯ୍ୟନ୍ତ ଦୁଇଟା। ତ ସେଥିରେ ମୁଁ ଟିକିଏ ପାଣି ନେବି, ଏମିତି ଆଡ଼୍ କରିନେବି ଯେତିକି ଦରକାର ମୋର। ଆପଣମାନେ ଆପଣ ହିସାବରେ ଟିକେ ପାଣି, ସେଇଟା ଫୁଟିକି ମିଞ୍ଜିବା ଦରକାର ମାଛ ସହିତ, ତା ଫ୍ଲେଭରଟା ଆସିବା ଦରକାର। ତ ଆମେ ସେଥିପାଇଁ ଟିକେ ପାଣି ଆଡ଼୍ କରୁଛି। ତ ଦେଖନ୍ତୁ, ତାପରେ ଟିକେ ଘାଣ୍ଟି ଦେବି। ଦେଖିପାରୁଥିବେ, ତାକୁ ଫୁଟିବାକୁ ଛାଡ଼ିଦେବି ସାଇଜ୍ରେ। ତ ଦେଖିପାରୁଥିବେ ଆମର କ୍ୟାପ୍ସିକମ୍ କେତିକି ଅଛି, କେତିକି ଇଏରେ ଅଛି, ଆପଣ ଦେଖିପାରୁଥିବେ କ୍ୟାପ୍ସିକମ୍ର ଇଏ। ଏତିକି ଆପଣ ରଖିବେ କ୍ୟାପ୍ସିକମ୍ ଆପଣଙ୍କର ସବୁବେଳେ ଟାଣ, ନହେଲେ ସେ ମିଞ୍ଜିଯିବ, ଭଲ ଲାଗିବନି। ତ ଫୁଟିବାକୁ ଛାଡ଼ିଦେଲି। ବର୍ତ୍ତମାନ ହେଇ ଆସିଲାଣି ପାଖାପାଖି। ତ ପୁରା ଫୁଟିଗଲା ପରେ ଦେଖନ୍ତୁ, ହେଇ ଆସିଲାଣି। ତ ଆଉ ଟିକେ ଘାଣ୍ଟି ଦେବି। ତ ଏ ପାଣି ଟିକେ ଜୁକ୍ ଜୁକ୍ ହେବା ପରେ ମୁଁ ଗ୍ୟାସ୍ ଟିକେ ବନ୍ଦ କରିବି। ତ ସେଇ ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ଏତିକି ଦେଇକି ଆପଣ କରିବେ। ଯେଉଁ ପର୍ଯ୍ୟନ୍ତ ଟିକେ ଲାଗି ଲାଗି ଆସିନି, ସେଇ ପର୍ଯ୍ୟନ୍ତ କଡ଼େଇଟି ବସେଇଥିବେ। ଠିକ୍ ଅଛି, କହିବାକୁ ଗଲେ ପୁରା ପାଖାପାଖି ହେଇ ଆସିଲାଣି। ତ ଆପଣମାନେ ବି ଘରେ ନିହାତି ପ୍ରସ୍ତୁତ କରନ୍ତୁ ଏମିତି ଚିଲି ଫିସ୍, ଆଉ ଅଳ୍ପ ସମୟରେ ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ଖାଆନ୍ତୁ, ଘରେ ପ୍ରସ୍ତୁତ କରିକି ଥରେ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ତ ଦେଖନ୍ତୁ, ମୋର ବର୍ତ୍ତମାନ ଚୁପ୍ ଚୁପ୍ ହେଇ ଆସିଲା। ମୁଁ ଗ୍ୟାସ୍ ଟିକେ ଅଫ୍ କରିନେଲି। ଦେଖିପାରୁଥିବେ ଚିଲି ଫିସ୍। ତ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ ଘୋଡ଼େଇ ଦେବା, ତାପରେ ଖାଇବା ରେଡ଼ି ଚିଲି ଫିସ୍। ଆସନ୍ତୁ ଖାଇବେ, ଆମ ସହିତ ସେୟାର କରିବେ, ଖାଇବେ ଟେଷ୍ଟି ଟେଷ୍ଟି ଚିଲି ଫିସ୍।
ସୁନ୍ଦର ଦେଖାଯାଉଛି।